ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଆମ ଓଡ଼ିଶାର ସେଇ ଚର୍ଚ୍ଚିତ ଘଟଣା, ଯୋଉଟାକି ଏବେ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପାଲଟି ଯାଇଛି। ହଁ, ମୁଁ ଏବେ କଥା ହେବାକୁ ଯାଉଛି ଆମ କିଟ୍ ୟୁନିଭର୍ସିଟିରେ ଘଟିଥିବା ସେଇ ସୁଇସାଇଡ୍ ଘଟଣା ବିଷୟରେ। ଏହି ଘଟଣା ବିଷୟରେ ଆପଣ ଅଲରେଡି ଟିଭିରେ ଦେଖିସାରିବେଣି, ତଥାପି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ କହୁଛି। ନେପାଳରୁ ଆସିଥିବା 21 ଇୟର୍ସ ଓଲ୍ଡ ପ୍ରକୃତି, ଯିଏକି ବିଟେକ୍ର ଥାର୍ଡ ଇୟର୍ର ଛାତ୍ରୀ ଥିଲେ କିଟ୍ ୟୁନିଭର୍ସିଟିରେ, ଆଉ ତାଙ୍କ ସହିତ ପଢୁଥିବା ଆଦ୍ୱିକ ଶ୍ରୀବାସ୍ତବ, ଯିଏକି ଉତ୍ତରପ୍ରଦେଶର ଥିଲେ, ତାଙ୍କ ସହିତ ତାଙ୍କର ଲଭ୍ ଆଫେୟାର୍ସ ଥିଲା। କୌଣସି କାରଣବଶତଃ ତାଙ୍କ ରିଲେସନସିପ୍ ଠିକ୍ଠାକ୍ ଚାଲିନଥିଲା। ପରେ ଆଦ୍ୱିକ ତାଙ୍କୁ ସବୁବେଳେ ମେଣ୍ଟାଲି ହାରାସ କରୁଥିଲେ, ବ୍ଲାକମେଲ କରୁଥିଲେ, ଯୋଉଟାକୁ ସହି ନ ପାରିକି ପ୍ରକୃତି ନିଜ ଜୀବନ ହାରିଦେଲେ। ସେ ସୁଇସାଇଡ୍ କରିବା ପୂର୍ବରୁ ବହୁତ ଥର ରିକ୍ୱେଷ୍ଟ କରିଥିଲେ, ମାନେ ଇନଫର୍ମ କରିଥିଲେ ଏସବୁ ଜିନିଷ ଗୁଡ଼ା ତାଙ୍କ ସହିତ ଯାହା ସବୁ ଘଟୁଛି କଲେଜର ଫ୍ୟାକଲ୍ଟିଜ ମାନଙ୍କୁ, ବଟ୍ ସେମାନେ କିଛି ଆକ୍ସନ ନେଲେନି, ଯୋଉଥିପାଇଁ କି ବାଧ୍ୟ ହେଇକି ଏଇସବୁ ଜିନିଷ ଗୁଡ଼ା ସହି ନ ପାରିକି ସେ ଆଜି ସୁଇସାଇଡ୍ କଲେ। କିଟ୍ ହେଉଛି ଓଡ଼ିଶାର ଗୋଟେ ବହୁତ ବଡ଼ ୟୁନିଭର୍ସିଟି, ଯୋଉଠି କେବଳ ଓଡ଼ିଶା କିମ୍ବା ଭାରତର ନୁହେଁ, ଭାରତ ବାହାର ବହୁତ ସାରା ରାଷ୍ଟ୍ରର ପିଲାମାନେ ଆସିକି ଏଠି ପାଠ ପଢ଼ନ୍ତି। କିଟ୍ରେ ଏମିତି ବହୁତ ସାରା ପିଲା ଅଛନ୍ତି, ଯୋଉମାନଙ୍କୁ ରୁରାଲ ଏରିଆରୁ ଆଣିକି ଏଠି ମାଗଣାରେ ଖାଇବା ସହିତ ରହିବା ସୁବିଧା ସୁଯୋଗ ଦେଇକି ତାଙ୍କୁ ପାଠ ପଢ଼ିବାର ସୁବିଧା ସୁଯୋଗ ଯୋଗାଇ ଦିଆଯାଏ। କିନ୍ତୁ ମୁଁ ଏତିକି କହିବି, ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି ଆଉ କିଟ୍ ୟୁନିଭର୍ସିଟି ଦେଇକି ଆପଣ ଯିବା ଆସିବା କରୁଥିବେ ନା, ତାହେଲେ ଦେଖିବେ ସେଠି ଏତେ ଅସଂଯତ ଅବସ୍ଥାରେ, ଏତେ ଖରାପ ବେଶ ପୋଷାକରେ ପିଲାମାନେ ଯିବା ଆସିବା କରୁଥିବେ, ଯୋଉଟା ଆପଣ ଆଖିରେ ଦେଖି ବି ପାରିବେନି। ପ୍ରକୃତିଙ୍କ ସହିତ ଯାହା ବି କିଛି ଘଟିଲା, ସେଟା ସତରେ ବହୁତ ଦୁଃଖଦାୟକ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏଠି ପୁଅର ଯେତିକି ଭୁଲ ଅଛି, ଝିଅର ବି ସେତିକି ଭୁଲ ନାହିଁ କି? ଆପଣ କିଟ୍ ପଟେ ଯଦି କେବେ ଯିବା ଆସିବା କରୁଥିବେ, ତାହେଲେ ଦେଖିବେ ଏତେ ଅସଂଯତ ଅବସ୍ଥାରେ, ଏତେ ମାନେ ଭଲଗାର ଡ୍ରେସ୍ ପିନ୍ଧିକି ସେ କଲେଜର ପିଲାମାନେ ଯିବା ଆସିବା କରୁଥିବେ, ଆପଣ ଆଖିରେ ବି ଦେଖିପାରିବେନି। ମୁଁ ଏତିକି ରିକ୍ୱେଷ୍ଟ କରିବି ସେ କଲେଜର ଫ୍ୟାକଲ୍ଟିଜ ମାନଙ୍କୁ, ସେମାନଙ୍କର ପାଠପଢ଼ା ସହିତ ସେମାନଙ୍କର ନୈତିକତା କେମିତି ବୃଦ୍ଧି ହେବ, ସେମାନେ କେମିତି ଶାଳୀନତାର ସହିତ ପାଠ ପଢ଼ିବେ ନା, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଏହାଦ୍ୱାରା ବହୁତ ରେପ୍, ମର୍ଡର ଆଉ ସୁଇସାଇଡକୁ ବନ୍ଦ କରିହେବ। ଆଉ ସବୁଠୁ ବେଶୀ ଖରାପ ଲାଗିଲା କିଟ୍ର 2 ଜଣ ଯୋଉ ଲେଡିଜ୍ ଷ୍ଟାଫ୍ ଅଛନ୍ତି, ଯୋଉଭଳିଆ ଭାବରେ ନେପାଳର ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର କଲେ। ଶୁଣିବାକୁ ମିଳୁଛି ଆଦ୍ୱିକ ଶ୍ରୀବାସ୍ତବ ଯିଏ, ସେ ହେଉଛନ୍ତି ବିଜେପି ଜଣେ ଲିଡରଙ୍କ ପୁଅ। ମୁଖ୍ୟ ଘଟଣାକୁ ଲୁଚେଇବା ପାଇଁ, ମୁଖ୍ୟ ଘଟଣାକୁ ଚପେଇବା ପାଇଁ କଲେଜର ଫାଉଣ୍ଡର ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କ ନାଁରେ ଆଲିଗେସନ୍ସ ଆଣିକି ଘଟଣାକୁ ଭିନ୍ନ ମୋଡ଼ ଦିଆଯାଉଛି। ମତେ ଗୋଟେ କଥା କୁହନ୍ତୁ, କଲେଜର ଫାଉଣ୍ଡର କହିଥିଲେ ତମେ କଲେଜରେ ମାନେ ଆସିକି ଲଭ୍ ଆଫେୟାର୍ସ ରଖ, ଫିଜିକାଲ ରିଲେସନସିପରେ ରୁହ, ସୁଇସାଇଡ୍ କର, ଏଗୁଡ଼ା ସବୁ କଲେଜର ଯିଏ ଫାଉଣ୍ଡର ସେ କହିଥିଲେ? ଆଉ ଏସବୁ ଜିନିଷଟାକୁ ସ୍ପ୍ରେଡ୍ କିଏ କରୁଛନ୍ତି? ଓଡ଼ିଶାର କିଛିଟା ନ୍ୟୁଜ୍ ଚ୍ୟାନେଲ, ଯୋଉମାନେ କି ମାନେ ଯୋଉମାନେ ହାଫ୍ ନେକେଡ୍ ହେଇକି ଡାନ୍ସ କରନ୍ତି, ଭଲଗାର ୱାର୍ଡସ୍ କୁହନ୍ତି, ତାଙ୍କୁ ଆଣିକି ଏମାନେ ବନେଇ ଦିଅନ୍ତି ସେଲିବ୍ରିଟି। ଆଉ ଯୋଉମାନେ ଭଲ ଲୋକ ବି ଥିବେ ନା, ଏମାନେ ତାଙ୍କୁ ଖରାପ ଭାବରେ ତାଙ୍କ ନିଜ ଚ୍ୟାନେଲ ମାଧ୍ୟମରେ ଦେଖାନ୍ତି। ନିରୀହ ଝିଅ ତା ଜୀବନ ହରେଇଦେଲା, କିନ୍ତୁ ଏମାନଙ୍କ ରାଜନୀତି ଏବେ ବନ୍ଦ ହବନି, ଚାଲିବ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ।